ଚୀନ ୟୁରୋପ ଉପରୁ ଭରସା ତୁଟିଲା, ଭାରତ ପାଇଁ କୁବେର ଭଣ୍ଡାର ଖୋଲିଦେଲା ଆଫ୍ରିକା। ଜାଣନ୍ତୁ କ'ଣ ହୋଇଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବର୍ତ୍ତମାନ ସମୟରେ ପେଟ୍ରୋଲ, ଡିଜେଲ ଓ ସେମିକଣ୍ଡକ୍ଟର କୌଣସି ଖଜାନାଠାରୁ କମ୍ ନୁହେଁ। କିନ୍ତୁ ମାଟି ତଳେ ଏଭଳି ଏକ ସମ୍ପଦ ଦବି ରହିଛି, ଯାହାର ଚାହିଦା ମଧ୍ୟ ଅଧିକ। ଆସନ୍ତା 5 ବର୍ଷ ମଧ୍ୟରେ ଏହି ଅମୂଲ୍ୟ ସମ୍ପଦ ପେଟ୍ରୋଲ ଡିଜେଲକୁ ମଣିଷ ଜୀବଠାରୁ ଗାୟବ କରିଦେବ ଏବଂ ଦୁନିଆର ଏକ ମହତ୍ତ୍ୱପୂର୍ଣ୍ଣ ଜିନିଷ ପାଲଟିବ। ସେଥିପାଇଁ ଭବିଷ୍ୟତରେ ଯେଉଁ ଦେଶ ପାଖରେ ଏହା ଯେତିକି ଅଧିକ ପରିମାଣରେ ଗଚ୍ଛିତ ଥିବ, ସେ ସେତିକି ଶକ୍ତିଶାଳୀ ହେବ। ସପ୍ଲାଇ ଚେନ୍ ସହିତ ଉତ୍ପାଦନ କ୍ଷେତ୍ର ମଧ୍ୟ ସେହି ଦେଶ କିଙ୍ଗ ପାଲଟିବ। ତେବେ ସେହି ଅମୂଲ୍ୟ ସମ୍ପଦ ହେଉଛି ଲିଥିୟମ୍ ଆୟନ। ଆଉ ଭାରତ ଖୁବ୍ ଶୀଘ୍ର ଏହା ପାଇଁ ଏକ ଅତୁଳନୀୟ ଶକ୍ତିଶାଳୀ ଦେଶ ଭାବରେ ପରିଗଣିତ ହେବ। ତେବେ ଆମେ ବ୍ୟବହାର କରୁଥିବା ଘଡ଼ି, mobile, tablet, laptop, electric motorcycle, car ଭଳି ବିଦ୍ୟୁତ ଚାଳିତ ବାହନରେ ବ୍ୟାଟେରୀରେ ଥାଏ। ଆଉ ସେହି ବ୍ୟାଟେରୀ ଲିଥିୟମ୍ ଆୟନରେ ପ୍ରସ୍ତୁତ ହୋଇଥାଏ। ଆଗାମୀ ଦିନରେ ଦୁନିଆର ପ୍ରାୟ ସମସ୍ତ ଦେଶ ଜୈବ ଇନ୍ଧନ ବଦଳରେ ଇଲେକ୍ଟ୍ରନ୍ ଯାନବାହନକୁ ପ୍ରୋତ୍ସାହନ ଦେବେ। ସେଥିପାଇଁ ଭବିଷ୍ୟତରେ ଲିଥିୟମ୍ ଆୟନର ଚାହିଦା ବୃଦ୍ଧି ପାଇବ। ବର୍ତ୍ତମାନ ସମୟରେ ପେଟ୍ରୋଲ ଡିଜେଲ ଯେଉଁଭଳି ଆମ ସହ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ସେହିଭଳି ଲିଥିୟମ୍ ଆୟନ ମଧ୍ୟ ଆବଶ୍ୟକତାର ଏକ ପ୍ରମୁଖ ଅଂଶ ହେବ। ତେଣୁ ଯାହା ନିକଟରେ ସବୁଠାରୁ ଅଧିକ ଲିଥିୟମ୍ ଆୟନ ରହିବ, ସେ ସେତେ ଶକ୍ତିଶାଳୀ ହେବ। ଆଗାମୀ ଦିନରେ ବିଶ୍ୱରେ ଭାରତର ଦବାଦବ ରହିବ, କାରଣ ଭାରତକୁ ଆଫ୍ରିକା ଏକ ବଡ଼ ଅଫର ଦେଇଛି। ଆଫ୍ରିକା ମହାଦେଶର ଅନେକ ଅଞ୍ଚଳରେ ଲିଥିୟମ୍ ଆୟନ ଭଣ୍ଡାର ରହିଛି, କିନ୍ତୁ ସେମାନେ ତାହାକୁ ବାହାର କରିବାକୁ ସକ୍ଷମ ନୁହନ୍ତି। ଭାରତକୁ ସମ୍ବୋଧନ କରି ଦକ୍ଷିଣ ଆଫ୍ରିକା କହିଛି, ପ୍ରତ୍ୟେକ ଥର ଆମର ଆବଶ୍ୟକତା ବେଳେ ଆପଣ ଆମକୁ ଋଣ ଦେଇଛନ୍ତି। ବର୍ତ୍ତମାନ ଆମର ଆର୍ଥିକ ଅବସ୍ଥା ଶୋଚନୀୟ ରହିଛି, ତେଣୁ ଋଣ ଟଙ୍କା ପରିଶୋଧ ଆମ ପକ୍ଷେ ସମ୍ଭବ ନୁହେଁ। ତେଣୁ ଆପଣ ଆମ ଦେଶରୁ ଲିଥିୟମ୍ ଆୟନ ନେଇ ସେହି ଋଣ ଟଙ୍କାକୁ ପୂରଣ କରନ୍ତୁ। ଯଦି ଏଭଳି ହୁଏ, ତେବେ ଭାରତ ନିକଟରେ ପର୍ଯ୍ୟାପ୍ତ ପରିମାଣରେ ଏହା ଗଚ୍ଛିତ ରହିବ। ଆଉ ଏହି ଲିଥିୟମ୍ ଆୟନ ପାଇଁ ବିଶ୍ୱର ଅନେକ ଦେଶ ଭାରତ ଉପରେ ନିର୍ଭର କରିବେ। ବିଦ୍ୟୁତ ଚାଳିତ ବାହନ କମ୍ପାନୀଗୁଡ଼ିକ ମଧ୍ୟ ଭାରତରେ ସେମାନଙ୍କର ଫ୍ୟାକ୍ଟ୍ରି ଖୋଲିବେ। ଫଳରେ ଭାରତ ଲାଭବାନ ହେବ। ଲିଥିୟମ୍ ଆୟନ ପାଇଁ ଆଫ୍ରିକା ଋଣ ଶୁଝି ହେବା ସହ ଭାରତର ଆର୍ଥିକ ଅବସ୍ଥାରେ ମଧ୍ୟ ସୁଧାର ଆଣିପାରିବ। ତେବେ ଚୀନକୁ ଲିଥିୟମ୍ ଆୟନ ଖନନର ଅଫର ନ ଦେବାର ଦୁଇଟି କାରଣ ରହିଛି। ଗୋଟିଏ ହେଲା, ଚୀନ ଯଦି ଲିଥିୟମ୍ ଆୟନ ଖନନ କରେ, ତେବେ ଏଥିରେ କେବଳ ଚୀନ ଲୋକଙ୍କୁ ସାମିଲ କରିବ। ଫଳରେ ଦକ୍ଷିଣ ଆଫ୍ରିକାର ଲୋକଙ୍କୁ ନିଯୁକ୍ତି ମିଳିବ ନାହିଁ ଓ ଦେଶରେ ବେକାରୀ ସମସ୍ୟା ଉପୁଜିବ। ଦ୍ୱିତୀୟଟି ହେଉଛି, ଚୀନର ଅଧିକାରୀମାନେ ଦକ୍ଷିଣ ଆଫ୍ରିକାଙ୍କର ସହ କିପରି ବ୍ୟବହାର କରନ୍ତି, ସେମାନଙ୍କ ସହ କ୍ରୀତଦାସ ଭଳି ବ୍ୟବହାର କରିବା ସହ ମାରପିଟ କରିବା, ସେମାନଙ୍କୁ ଜମି ମଧ୍ୟ କବ୍ଜା କରିନିଅନ୍ତି। ତେଣୁ ଆଫ୍ରିକାରେ ଚୀନ ନିର୍ମାଣ କରୁଥିବା ଅନେକ ରେଳ ବନ୍ଦର, ବିମାନ ବନ୍ଦର ପ୍ରକଳ୍ପ ଗୁଡ଼ିକରେ ଏହା ଦେଖିବାକୁ ମିଳିଛି। ଅନ୍ୟପଟେ ୟୁରୋପୀୟ ଦେଶକୁ ଆଫ୍ରିକା ବିଶ୍ୱାସ ନ କରିବାର କାରଣ ହେଉଛି ଗୋରା ସାହେବଙ୍କର ଏକଚାଟିଆ ନୀତି। କରୋନା ସମୟରେ ଆଫ୍ରିକା ଦେଶଗୁଡ଼ିକର ଅବସ୍ଥା ବହୁତ ଖରାପ ହୋଇଯାଇଥିଲା, କିନ୍ତୁ କୌଣସି ୟୁରୋପୀୟ ଦେଶ ସେମାନଙ୍କୁ ସାହାଯ୍ୟ କଲେ ନାହିଁ। କିନ୍ତୁ ଆଫ୍ରିକାକୁ ଭାରତ ଋଣ, କ୍ରେଡିଟ୍ ଲାଇନ୍, ମାଗଣା ଟୀକା, ମାଗଣା ପିପିଇ କିଟ୍, ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ଦେଇଥିଲା। ତେଣୁ ଏହାକୁ ଦେଖି ଏଭଳି ଏକ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ଆଫ୍ରିକା ତରଫରୁ ଏକ ବଡ଼ ଅଫର ଆସି ଭାରତକୁ ପହଞ୍ଚିଛି, ଯାହାକି ଆଗାମୀ ଦିନରେ ବହୁତ ଲାଭକାରୀ ହୋଇପାରେ। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।